ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ସୁନା ଦର କେବେ କମିବ, କ'ଣ କମିଛି ଏପର୍ଯ୍ୟନ୍ତ, ସେହିସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଜଣାଇବୁ ସବୁଦିନର ବଡ଼ ବଡ଼ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ସେହି ବଡ଼ ଖବର। ପୁଣି ଶସ୍ତା ହୋଇଗଲା ସୁନା ରୂପା, ଜାଣନ୍ତୁ ଆଜିର ଦର। ଆଜି ପୁଣି ବଜାରରେ ସୁନା ରୂପା ଦର କମିଛି। ସୁନା ଓ ରୂପା ଆମଦାନୀ ଶୁଳ୍କରେ ହ୍ରାସ ନେଇ ଘୋଷଣା ହେବା ପରେ ଦିଲ୍ଲୀ ସରାଫା ବଜାରରେ ଦାମ କମିଛି। ଗୁରୁବାର ସୁନା ଦାମରେ 322 ଟଙ୍କା କମ୍ ହେବା ସହ ପ୍ରତି 10 ଗ୍ରାମ ସୁନାର ଦାମ 47,135କୁ ଖସି ଆସିଛି। ଦେଖନ୍ତୁ, ଆଜିର ଏହି ଖବରକାଗଜରୁ ଏହି ନ୍ୟୁଜ୍ଟି ଆମେ ଆପଣଙ୍କୁ ଜଣାଉଛୁ ଯେ କି ସୁନାର ଦାମ 47,135କୁ ଖସି ଆସିଛି। ଏହା ପୂର୍ବରୁ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 47,457 ଟଙ୍କା ଥିଲା। କେବଳ ସୁନା ନୁହେଁ, ରୂପା ଦାମ ବି ଖସିଛି। ଆଜି ରୂପା କିଲୋ ପ୍ରତି 418 ଟଙ୍କା ଶସ୍ତା ହୋଇଛି। ଆଜି ରୂପା କିଲୋ ପ୍ରତି 76,078 ଟଙ୍କା ରହିଛି। ଦେଖନ୍ତୁ, ରୂପା ମଧ୍ୟ 76,078 ଟଙ୍କା ରହିଛି, ଯାହାକି କିଛି ଦାମ ଖସିଛି। ଯାହାଫଳରେ ଅନ୍ତରାଷ୍ଟ୍ରୀୟ ଏସବୁ କାରଣ ହେଉଛି, ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ପ୍ରତି ଆଉନ୍ସ ପାଇଁ $1825 ଥିବାବେଳେ ରୂପା ଦାମ ପ୍ରତି ଆଉନ୍ସକୁ 26.61 ଆମେରିକୀୟ ଡଲାର ରହିଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ତଥା ଡଲାର ମୁକାବିଲାରେ ଭାରତୀୟ ମୁଦ୍ରା ଶକ୍ତିଶାଳୀ ହେଉଥିବା ଯୋଗୁଁ ସୁନା ମୂଲ୍ୟରେ ହ୍ରାସ ହେଉଛି ବୋଲି ବିଶେଷଜ୍ଞ ମତ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତିଦିନ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ କେବେ ବି ମିସ୍ କରନ୍ତୁ ନାହିଁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯଦ୍ୱାରା ପ୍ରତିଦିନର ବଡ଼ ବଡ଼ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଧନ୍ୟବାଦ।